ଈଶ୍ୱରଙ୍କ ମହାନାମ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଦିନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଆଲୋଚନା କରିବା, ଗୋଟେ ବିଷୟ ଚିନ୍ତା କରିବା, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଯୋଗ୍ୟତା। ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଯୋଗ୍ୟତା ବା ଅନ୍ୟ ପକ୍ଷରେ ଯେ କେଉଁମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ତେଣୁକରି ବାଇବେଲରୁ ଭିତରକୁ ଆମେ କିଛି ବିଷୟ ପଢ଼ିବା, କିଛି ବିଷୟ ଚିନ୍ତା କରିବା ପୂର୍ବରୁ ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ଆଉ ତାପରେ ଆମେ ବାକ୍ୟ ମଧ୍ୟକୁ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନାମ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦୟାକରି ତୁମେ ପ୍ରଭୁ ଯେଉଁ ସୁଯୋଗ ସମୟ ଦେଇଛ, ତୁମେ ଧନ୍ୟବାଦ କରେ ପ୍ରଭୁ। ଏହି ସମୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ତୁମେ ହୁଅ, ତୁମେ ପ୍ରଭୁ ପରିଚାଳନା କର। ପୁଣି ପ୍ରଭୁ ବିଶେଷ କରି ପ୍ରଭୁ ତୁମର ଗୌରବ ନିମନ୍ତେ ତୁମର ବାକ୍ୟ କହିବେନି, ତୁମେ ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମା ଶକ୍ତିର କାର୍ଯ୍ୟ ତୁମେ କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଯୋଗ୍ୟତା, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଯୋଗ୍ୟତା ବିଷୟରେ ଆମେ ଚିନ୍ତା କରିବା। ଯଦି ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ହେଲେ ବା ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ହେଲେ କ'ଣ କ'ଣ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଆବଶ୍ୟକତା ରହିଛି, ସେ ବିଷୟରେ ଆମେ ଚିନ୍ତା କରିବା। ତେଣୁକରି ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବା। ଆସନ୍ତୁ ପଢ଼ିବା ଆମୋଷ ପୁସ୍ତକ ତା 4 ପର୍ବ 12 ପଦ। ଆଉ ଏ ସ୍ଥାନରେ ପରେ ଲେଖାଯାଏ, ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା। ଏଥିସକାଶୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। ଆମେ ଅନେକ ବିଷୟକୁ ସାକ୍ଷାତ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁ। ଯେତେବେଳେ ଜଣେ ପିଲା ଆଉ ଶିକ୍ଷାଗତ ଯୋଗ୍ୟତା ଅର୍ଜନ କଲା ପରେ ସେ ଯେତେବେଳେ କୌଣସି ଇଣ୍ଟରଭ୍ୟୁକୁ ତାକୁ ଡକାଯାଏ, ଆଉ ସେ କ'ଣ କରେ? ନିଜକୁ ପ୍ରସ୍ତୁତ କରେ। ଆଉ ଶୁଧୁ ପାଠପଢ଼ାରେ ପ୍ରସ୍ତୁତି ନୁହଁ, ପିନ୍ଧିବାରେ ମଧ୍ୟ ପ୍ରସ୍ତୁତି କରେ। ପିନ୍ଧିବା, ବସିବା, ଉଠିବା, କଥା କହିବା ସମସ୍ତ ବିଷୟରେ ସେ ନିଜକୁ ପ୍ରସ୍ତୁତ କରି ଆଉ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥାଏ। ଆଉ ଇଣ୍ଟରଭ୍ୟୁରେ ପାସ୍ କଲା ପରେ ସେ ଗୋଟେ ଜାଗତିକ ଭାବରେ କାର୍ଯ୍ୟ ପାଇଥାଏ। ତେବେ ଯଦି ଜାଗତିକ ଭାବରେ ଗୋଟେ କାର୍ଯ୍ୟ ପାଇବା ପାଇଁ ଏତେ ପ୍ରସ୍ତୁତିର ଆବଶ୍ୟକତା ରହିଛି, ଏତିକି ଯୋଗ୍ୟତାର ଆବଶ୍ୟକତା ରହିଛି, ତେବେ ଯେଉଁ ଖ୍ରୀଷ୍ଟ ଆମମାନଙ୍କୁ ସେଇ ଅନନ୍ତ ରାଜ୍ୟ ନେବା ପାଇଁ ସମର୍ଥ, ସେଇ ଈଶ୍ୱର ସେ ଅନନ୍ତ ରାଜ୍ୟକୁ ଯିବା ପାଇଁ, ତାଙ୍କୁ ସାକ୍ଷାତ କରିବା ପାଇଁ ଆମମାନଙ୍କର ଗୋଟେ ଖ୍ରୀଷ୍ଟୀୟ ଜୀବନରେ କେତେ ଗୁଡ଼ିକ ଯୋଗ୍ୟତା ଆବଶ୍ୟକତା ରହିଛି। କାରଣ ସେ ପୁରସ୍କାର ଦେବା ପାଇଁ ଆସୁଛନ୍ତି। ତେଣୁକରି ପ୍ରକାଶିତ ବାକ୍ୟରେ ଲେଖାଯାଏ, ତାର 22 ପର୍ବ 11 ପଦରୁ 12 ପଦ ଭିତରେ ଲେଖାଯାଉଛି, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ। ପ୍ରଭୁ ଯୀଶୁ କୁହନ୍ତି, ଯେ ଅଧର୍ମାଚାରୀ ସେ ଅଧର୍ମାଚରଣ କରୁ, ଯେ ଧାର୍ମିକ ସେ ଆହୁରି ଧାର୍ମିକ ହଉ। କାରଣ ପ୍ରତ୍ୟେକ ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ଯେ ଅପବିତ୍ର ତାର ଅନ୍ୟ ପକ୍ଷରେ ସେ ଆହୁରି ସେ କ'ଣ ହଉ, ଯେ ଅଧର୍ମାଚରଣ ସେ ଅଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ। ପ୍ରଭୁ ଯୀଶୁ କୁହନ୍ତି, ଦେଖ ମୁଁ ଶୀଘ୍ର ଆସୁଛି, ଆଉ ପ୍ରତ୍ୟେକ ଲୋକର କର୍ମ ଅନୁସାରେ ଫଳ ଦେବା ପାଇଁ ଆମ୍ଭର ପୁରସ୍କାର ମୋ ସଙ୍ଗରେ ଅଛି। କାରଣ ପୃଥିବୀରେ ଅନେକ ଆସିଛନ୍ତି, ଅନେକ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି ଯେ ମୁଁ ଆଉ ଥରେ ଆସିବି ଆଉ ତୁମମାନଙ୍କ ପାଖକୁ। କିନ୍ତୁ ଏକମାତ୍ର ସତ୍ୟ ଈଶ୍ୱର ସେଇ ଯୀଶୁଖ୍ରୀଷ୍ଟ ଗୋଟେ କଥା କୁହନ୍ତି, ମୁଁ ଯାଉଛି, ଆଉ ଥରେ ଆସିବି ତୁମମାନଙ୍କୁ ନେବା ପାଇଁ।
ଶୁଧୁ ଯୀଶୁ ଖ୍ରୀଷ୍ଟ ଜଣେ ତାହା କହିଲେ ନାହିଁ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ ଆଉ 500ରୁ ଉର୍ଦ୍ଧ୍ୱ ଲୋକମାନେ ଏକାଠି ହେଇଥିଲେ, ଆଉ ଯୀଶୁ ସ୍ୱର୍ଗକୁ ଉର୍ଦ୍ଧ୍ୱକୁ ଉଠୁଛନ୍ତି, ଆଉ ସେଇ ଲୋକମାନେ ସେଇ ଉର୍ଦ୍ଧ୍ୱକୁ ଚାହିଁ ଦେଖୁଛନ୍ତି। ଆଉ ସେଇ ସମୟରେ ଦୁଇ ଜଣ ଦୂତ ଆସି କହିଲେ, ହେ ଗାଲିଲି ନିବାସୀମାନେ, ତୁମମାନେ କାହିଁ ସେ ଉର୍ଦ୍ଧ୍ୱକୁ ଚାହିଁକି ରହିଅଛ? ତୁମମାନେ ଯେଉଁ ପ୍ରକାର ଦେଖୁଛ ସେ ଉପରକୁ ଉଠୁଛି, ଆଉ ସେଇ ପ୍ରକାର ଦିନେ ସେ ଆଉଥରେ ସେ ଆସିବେ ମେଘମାଳରେ, ମେଘରଥରେ, ଆଉ ସେ ଶୂନ୍ୟ ମଣ୍ଡଳ ସେ ଆଉଥରେ ସେ ନୀତ ହେବେ ଆଉ ତାଙ୍କ ଲୋକମାନଙ୍କୁ ନେବା ପାଇଁ। ତେବେ ସେଇ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆମମାନଙ୍କର ଜୀବନ, ଆମମାନଙ୍କର ମୃତ୍ୟୁ ଆଉ ତା ମଧ୍ୟରେ କ୍ଷଣିକ କିଛି ସମୟ ଅଛି। ସେଇ ସମୟ ମଧ୍ୟରେ ନିଜକୁ ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆମମାନଙ୍କର ଜୀବନ ଦୈର୍ଘ୍ୟ କେତେ ତା ଆମେ ଜାଣିନାହୁଁ। କେତେ ମାସ, କେତେ ବର୍ଷ, କେତେ ଦିନ ଆମେ ଜାଣିନାହୁଁ। ହଠାତ୍ ଆମମାନଙ୍କର ଜୀବନ ଦିନେ ସରିଯିବ। ହୁଏତ ପ୍ରଭୁଙ୍କର ଆଗମନ ହେବ, ହୁଏତ ଆମେ ଶାରୀରିକ ଭାବରେ ଜଗତ ଛାଡ଼ିବୁ, କିନ୍ତୁ ଗୋଟେ ରୂପାନ୍ତରିତ ଶରୀର ପ୍ରଭୁ ଆମମାନଙ୍କୁ ଦେବେ। ଲେଖାଯାଉଛି, ଯେଉଁମାନେ ପ୍ରଥମରେ ବିଶ୍ୱାସ କରି ମରିଛନ୍ତି ସେମାନେ ପ୍ରଥମରେ ଉଠିବେ, ତାପରେ ଯେଉଁମାନେ ବଞ୍ଚିଛନ୍ତି ଆଉ ସେମାନେ କ'ଣ ହେବେ? ଗୋଟେ ରୂପାନ୍ତରିତ ହେବେ। ଗୋଟେ ଖେଳାଳି ଯଦି ତାର ପୁରସ୍କାର ପାଇବା ପାଇଁ ହୁଏ, ତାକୁ କେତେ ବାଧା, କେତେ ପ୍ରକାର ବିଷୟକୁ ଅତିକ୍ରମ କରି ଯିବା ପାଇଁ ପଡ଼େ। ସେ ପୁରସ୍କାର ପାଇବା ପାଇଁ ହେଲେ ଖାଦ୍ୟପେୟ ଅନେକ ବିଷୟର ସେ କ'ଣ କରେ? ନିଜକୁ କଣ୍ଟ୍ରୋଲ କରେ, ଡାଏଟ୍ ମେଣ୍ଟେନ୍ କରେ, କୋଚର ଇନଷ୍ଟ୍ରକ୍ସନକୁ ସେ ଫଲୋ କରେ, ଆଉ ତାପରେ ସେ କୃତକାର୍ଯ୍ୟ ହେଲା ପରେ ପୁରସ୍କାର ପାଏ। ଯଦି ସାମାନ୍ୟ ଟିକେ ଲାଇନ୍ କ୍ରସ୍ ହେଇଯାଏ ବା ନିୟମ ଟିକେ ଉଲ୍ଲଙ୍ଘନ ହେଇଯାଏ, ଟିକେ ସାମାନ୍ୟ ନିୟମ, ତେବେ ସେ ଡିସ୍କ୍ୱାଲିଫାଇଡ୍ ହେଇଯିବ, ପୁରସ୍କାର ପାଇବ ନାହିଁ। ତେଣୁକରି ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଆତ୍ମସମୀକ୍ଷାର ସମୟ ଆସିଛି। ଆଜି କ'ଣ ସେଇ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ନିଜକୁ ଆଜି ପ୍ରସ୍ତୁତ କରିଛୁ କି? ଯଦି ପ୍ରସ୍ତୁତ କରିନାହାନ୍ତି, ତେବେ ବାକ୍ୟକୁ ଧ୍ୟାନ ସହକାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବହୁତ ସର୍ଟରେ ମୁଁ କହିବା ପାଇଁ ଚେଷ୍ଟା କରିବି କେତୋଟି କଥା, କେଉଁମାନେ ତାଙ୍କୁ ସାକ୍ଷାତ କରିବେ। ପ୍ରଥମ ବିଷୟ ହେଉଛି କ'ଣ ନା, ଯେଉଁମାନେ ବାଇବେଲକୁ ଗୁରୁତ୍ବ ଦିଅନ୍ତି। କେଉଁମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ ନା, ଯେଉଁମାନେ ବାଇବେଲକୁ ଗୁରୁତ୍ବ ଦିଅନ୍ତି, ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ଗୁରୁତ୍ବ ଦିଅନ୍ତି, ବିଶ୍ୱାସ କରନ୍ତି। ଦ୍ୱିତୀୟ ପିତର ତାର 1 ପର୍ବ 19 ପଦରେ ଲେଖାଯାଏ, ଏଥିରେ ଭାବବାଣୀ ଆମ୍ଭମାନଙ୍କ ନିକଟରେ ଅଧିକ ଦୃଢ଼ ହୋଇଅଛି, ତୁମେମାନେ ତାହା ଅନ୍ଧକାରମୟ ସ୍ଥାନରେ ପ୍ରଜ୍ୱଳିତ ହେଉଥିବା ପ୍ରଦୀପ ସଦୃଶ ମନେକରି ରାତ୍ରି ପାହାନ୍ତ ନ ହେବା ପର୍ଯ୍ୟନ୍ତ, ତୁମେମାନଙ୍କ ହୃଦୟରେ ପ୍ରତାରଣା ଉଦିତ ନ ହେବା ପର୍ଯ୍ୟନ୍ତ ତାହା ପ୍ରତି ଅଧିକ ମନୋଯୋଗୀ ହୁଅ। ପ୍ରତାରଣା କଲେ ଶୈତାନ ବିଭିନ୍ନ ପ୍ରକାର ଭାବରେ ଭୁଲେଇବ, ବିଭିନ୍ନ ପ୍ରକାର ଭାବରେ ସନ୍ଦେହ ଜାତ କରିବ। ସବୁଠାରୁ ବଡ଼ କଥା, ଆପଣ ପାଖେ ଯେଉଁ ବାଇବେଲ ଅଛି, ଆଜି ଅଛି, କାଲି ଆପଣ ପାଖେ ସେ ବାଇବେଲ ନଥାଇପାରେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ପାଖେ ସେ ବାଇବେଲ ଅଛି, ସେ ବାଇବେଲକୁ ଆପଣ ବାଇବେଲ ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ, ତାକୁ ବିଶ୍ୱାସ କରନ୍ତୁ, ତାକୁ ମାନନ୍ତୁ, ଅଧିକ ଟିକେ ମନୋଯୋଗୀ ହୁଅ ତାଙ୍କ ପ୍ରତି। ବାଇବେଲ ପଢ଼ିବା ପାଇଁ ସମୟ ନାହିଁ, ବାକି ସବୁ କରିବା ପାଇଁ ଜୀବନରେ ସମୟ ଅଛି। ଆଜି କେତେ ସମୟ ବାଇବେଲ ପଢ଼ୁଛୁ? କେତେ ସମୟ ଯଦି ଆମେ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିଛୁ, ତେବେ କେତେ ସମୟ ଆଜି ବାଇବେଲ ପଢ଼ୁଛୁ? ଯଦି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବାଇବେଲ ପଢ଼େ ନାହିଁ, ତେବେ ସେ ବାସ୍ତବରେ ତାର ଖ୍ରୀଷ୍ଟୀୟ ଜୀବନ ଆରମ୍ଭ ହେଇନାହିଁ। ଆଉ ସେ କିପରି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବ? ଦ୍ୱିତୀୟ ବିଷୟ ହେଉଛି କ'ଣ? ଯେଉଁମାନେ ଫଳ ଫଳନ୍ତି, ଯେଉଁମାନେ ଫଳ ଫଳନ୍ତି ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ତେଣୁକରି ମାଥିଉ ତାର 3 ପର୍ବ 8 ପଦ 10 ପଦ ଲେଖାଯାଏ, ଏଣୁ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ଆମ୍ଭମାନଙ୍କର ପିତା ମନେ ମନେ ଯେପରି କହିବାକୁ ଭାବ ନାହିଁ, କାରଣ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏଇ ପଥର ଗୁଡ଼ାକୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ମଧ୍ୟ ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଫଳ ଫଳେ ନା ନ ଫଳେ, ତା ହଣାଯାଇ ନିଆଁରେ ପକାଯିବ। ମନ ପରିବର୍ତ୍ତନ ଫଳ ଉତ୍ପନ୍ନ କର। ଯଦି ଖ୍ରୀଷ୍ଟଙ୍କଠାରେ ଆମେ ବିଶ୍ୱାସ କରିଛୁ, ତେବେ ପୁରୁଣା ଜୀବନ ଆମମାନଙ୍କଠାରେ ରହିବା ଉଚିତ ନୁହଁ। ତାଙ୍କ ବାକ୍ୟ ଅନୁସାରେ, ତାଙ୍କ ଇଚ୍ଛା ଅନୁସାରେ ଆମମାନଙ୍କର ଜୀବନ ଦୈନନ୍ଦିନ ଜୀବନରେ କାର୍ଯ୍ୟ ହେବା ଦରକାର ରହିଛି। ଯଦି ଗୋଟେ ବାଇଗଣ ଗଛରେ ଯଦି ବାଇଗଣ ନ ଫଳେ, ତେବେ ତାକୁ ବାଇଗଣ ଗଛ କୁହାଯିବ ନାହିଁ। ଯଦି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି, ତାଙ୍କ ଜୀବନ ଦ୍ୱାରା ଖ୍ରୀଷ୍ଟ ପ୍ରକାଶିତ ହେଉନାହିଁ, ତାଙ୍କର କଥା ଦ୍ୱାରା, ଦେଖିବା ଦ୍ୱାରା, ବ୍ୟବହାର ଦ୍ୱାରା, ଆଚରଣ ଦ୍ୱାରା, ତେବେ ସେ ଖ୍ରୀଷ୍ଟିଆନ ନୁହେଁ। ଆଉ ଯଦି ସେ ଫଳ ଫଳୁ ନାହିଁ, ଯଦି ଖ୍ରୀଷ୍ଟଙ୍କର ଫଳ ଜୀବନରେ ନାହିଁ, ତେବେ ସେ କି ପ୍ରକାର ଫଳ ଉତ୍ପନ୍ନ କରିବ? ଅନ୍ୟ ପକ୍ଷରେ ଗାଲାତୀୟରେ ପାଉଲ ଲେଖୁଛନ୍ତି ଯେ ପବିତ୍ର ଆତ୍ମାର ଫଳ ଉତ୍ପନ୍ନ କର। ପ୍ରେମ, ଆନନ୍ଦ, ଦୟା, ଦୈର୍ଘ୍ୟ ସହିଷ୍ଣୁତା, ପର ଉପକାରିତା, ବିଭିନ୍ନ ପ୍ରକାର 9ଟା ଫଳ ବିଷୟରେ ଏଠି ଲେଖାଯାଉଛି। ଆଜି କେଉଁ ପ୍ରକାର ଫଳ ଆମମାନଙ୍କର ଜୀବନର ଲୋକମାନେ ଦେଖୁଛନ୍ତି? ଆଜି ଯଦି ମୁଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି, ଆଜି କ'ଣ ଖ୍ରୀଷ୍ଟଙ୍କୁ ଲୋକମାନେ ମୋ ଦ୍ୱାରା ଦେଖିପାରୁଛନ୍ତି କି? ନା ମୋ ଜୀବନ ଦ୍ୱାରା ଆଜି ଖ୍ରୀଷ୍ଟଙ୍କୁ ନିନ୍ଦା କରୁଛି? ତେଣୁକରି ଲେଖାଯାଉଛି, ଏବେ ମଧ୍ୟ ଗଛ ଗୁଡ଼ା ମୂଳରେ ପଥର କୁରାଢ଼ି ଲାଗିକି ଅଛି, ଯଦି ଫଳ ନ ଫଳେ ତାକୁ କାଟି ନିଆଁରେ ପକାଯିବ। ଅର୍ଥାତ୍ ସେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିପାରିବ ନାହିଁ, କୋଉଠିକୁ ଯିବ? ନରକକୁ ଚାଲିଯିବ। ତେଣୁ ଗୋଟେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ହେଲେ ଆମେ ଖ୍ରୀଷ୍ଟୀୟ ଜୀବନର ଫଳ ଉତ୍ପନ୍ନ କରିବା ଦରକାର ରହିଛି। ତୃତୀୟ ବିଷୟ ହେଉଛି କ'ଣ? ଯେଉଁମାନେ ପବିତ୍ର ଜୀବନ ବିତାନ୍ତି ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ପବିତ୍ର ଜୀବନ। ପ୍ରଥମ ଯୋହନ 3 ପର୍ବ 2 ପଦ 3 ପଦରେ ଲେଖାଯାଏ, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭମାନଙ୍କର ସେହିପରି ତାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେପରି ଆପଣାକୁ ପବିତ୍ର କରେ। ସେ ଯେ ପ୍ରକାର ପବିତ୍ର, ଆମେ ମଧ୍ୟ ସେ ପ୍ରକାର ପବିତ୍ର ହେବା ଦରକାର ଅଛି। କାରଣ ଆମେ କ'ଣ ହବୁ ଆମେ ଜାଣିନାହୁଁ, କିନ୍ତୁ ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ଆମେମାନେ ମଧ୍ୟ ତାଙ୍କ ସହିତ ପ୍ରକାଶିତ ହେବା ଦରକାର ରହିଛି। କେତେବେଳେ ନା ଈଶ୍ୱର ଯେ ପ୍ରକାର ପବିତ୍ର, ଆମେ ମଧ୍ୟ ସେ ପ୍ରକାର ପବିତ୍ର ହେବା ଦରକାର ରହିଛି। ଆମେ ମଧ୍ୟ ସେ ପ୍ରକାର ଗୋଟେ ପବିତ୍ର ହେବା ଦରକାର ରହିଛି। କାରଣ ଯେଉଁମାନେ ପବିତ୍ର ଜୀବନ କାଟନ୍ତି, ସେମାନେ କ'ଣ ହେବେ? ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ଆମମାନଙ୍କର ଜୀବନରେ କେତେ ମାତ୍ରାରେ ପବିତ୍ରତା କାର୍ଯ୍ୟ କରୁଛି ନା ଅହଙ୍କାର, ଛଳନା, ଈର୍ଷା, ନିନ୍ଦା, ଅନ୍ୟକୁ ଅପମାନ କରିବାର ସୁଯୋଗ ଆମେ ଖୋଜି ବୁଲୁଛୁ? ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା, ଦିନ ପ୍ରତିଦିନ ଆହୁରି ଉତ୍ତମ ପବିତ୍ର ହେବା, ତେବେ ଯାଇକି ଆମେ ଈଶ୍ୱରଙ୍କୁ, ଆମେ ଖ୍ରୀଷ୍ଟଙ୍କୁ ଆମେ ସାକ୍ଷାତ କରିପାରିବା। ଚତୁର୍ଥ ବିଷୟ ହେଉଛି କ'ଣ? ଯେଉଁମାନେ ପ୍ରାର୍ଥନାରେ ଜାଗ୍ରତ ରୁହନ୍ତି, ଯେଉଁମାନେ ନିୟମିତ ପ୍ରାର୍ଥନା ଦ୍ୱାରା ଆଉ କ'ଣ ହୁଏ ନା, ନିଜମାନେ ପ୍ରାର୍ଥନା ଦ୍ୱାରା ଜାଗ୍ରତ ଥାନ୍ତି, ସଚେତନ ଥାନ୍ତି, ସେଇମାନେ ଈଶ୍ୱରଙ୍କୁ ସାକ୍ଷାତ କରିବେ, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। କାରଣ ଲୂକ ତାର 21 ପର୍ବ 36 ପଦରେ ଲେଖାଯାଏ, କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଆଗାମୀ ଘଟଣାରୁ ରକ୍ଷା ପାଇବା ପାଇଁ, ମନୁଷ୍ୟ ପୁତ୍ରକୁ ସାକ୍ଷାତ କରିବା ପାଇଁ ତୁମେ କ'ଣ କର? ପ୍ରାର୍ଥନାରେ ସର୍ବଦା ଜାଗି ରୁହ। ପ୍ରାର୍ଥନାରେ ଜାଗି ରହିବା ଦରକାର ରହିଛି। କାରଣ ଆମମାନଙ୍କର ସେଇ ଖ୍ରୀଷ୍ଟ କେବେ ଆସିବେ ଆମେ ଜାଣିନାହୁଁ, କିନ୍ତୁ ଏଟା ଜାଣିଛୁ ଯେ ଖ୍ରୀଷ୍ଟ ଆସିବେ, ଖ୍ରୀଷ୍ଟ ଆସିବେ, କିନ୍ତୁ କେବେ ଆସିବେ, କେତେବେଳେ ଆସିବେ ଆମେ ଜାଣିନାହୁଁ। ତେଣୁକରି ପ୍ରାର୍ଥନା ସହିତ ଆମେ ଅପେକ୍ଷା କରିବା ଦରକାର ରହିଛି। ତେଣୁକରି ବାଇବେଲ କହେ, ମାର୍କ ତା 13 ପର୍ବ 32ରୁ 37 ପଦ ଭିତରେ ଲେଖାଯାଉଛି, କିନ୍ତୁ ସେଇ ସମୟ କି ସେଇ ଦିନ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ମଧ୍ୟ ସୁଦ୍ଧା ଜାଣେ ନାହିଁ, କେବଳ ପିତା ଜାଣନ୍ତି। ତୁମମାନେ ସାବଧାନ ହେଇ ଜାଗି ରୁହ। ଗୋଟେ ଏକ୍ଜାମ୍ପଲ ସେଠି ଲେଖାଯାଉଛି, ଯେ ପ୍ରକାର ଜଣେ ଲୋକ ଗୃହତ୍ୟାଗ କରି ବାହାରକୁ ଗଲେ ଆଉ ସେ ବିଦେଶରେ ପ୍ରବାସ କରନ୍ତି, ଆଉ ସେ ଯେତେବେଳେ ଫେରିକି ଆସିବେ, ଆପଣା ସେ କାର୍ଯ୍ୟ ନିରୂପଣ କରିଥିବା ସେଇ ଦ୍ୱାରପାଳମାନଙ୍କୁ ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଛନ୍ତି। ଅତଏବ ଯେତେବେଳେ ସେ କାଳେ ସେ ଗୃହକର୍ତ୍ତା ହଠାତ୍ ଆସି ପହଞ୍ଚିବେ, ଆଉ ଯାହାକୁ ଜାଗ୍ରତ ଦେଖିବେ ସେ ପୁରସ୍କାର ପାଇବେ, ମାତ୍ର ଯେ ଶୋଇଥିବେ ତାକୁ ସେ କ'ଣ କରିବେ? ଦଣ୍ଡ ପାଇବ। ତେଣୁକରି ଲେଖାଯାଉଛି, କିମ୍ବା ଅତଏବ କାଳେ ଗୃହକର୍ତ୍ତା ହଠାତ୍ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କିମ୍ବା ଅଧରାତିରେ କିମ୍ବା କୁକୁଡ଼ା ଡାକିବା ସମୟରେ କିମ୍ବା ସକାଳେ କେତେବେଳେ ସେ ଆସିବେ ତା ତୁମେମାନେ ଜାଣ ନାହିଁ। ମୁଁ ତୁମମାନଙ୍କୁ ଯାହା କହୁଅଛି ତା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ଠିକ ଅଛି, ଆଜି ଆମେ ବିଳାସତାର ଜୀବନ କାଟିବା, ପ୍ରଭୁ ଆସିବା ପୂର୍ବରୁ ନିଜକୁ ଆମେ ସଜାଡ଼ି ଦେବା। ସେ କ୍ଷମାମୟ ପରମେଶ୍ୱର, ସେ ଆମକୁ କ୍ଷମା କରିଦେବେ। ଅନେକ ଯୁବା ଭାଇମାନେ କୁହନ୍ତି, ବର୍ତ୍ତମାନ ଆମମାନଙ୍କର ବୟସ ଏନ୍ଜୟ କରିବାର, ମଜା ନେବାର, ବୁଲିବାର, ଘୁରିବାର, କେବେ କରିବ? ପ୍ରଭୁ ଆସିଲା ବେଳକୁ ବଦଳି ଯିବାନି। କିନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କେବେ ଆସିବେ ତା ଆପଣ ଜାଣନ୍ତି ନାହିଁ। ସେ କେତେବେଳେ ଆସିବେ ଆମେ ଜାଣିନାହୁଁ। ଜାଣିଥିଲେ ନିଜକୁ ସଜାଡ଼ି ପାରିଥାନ୍ତୁ। ତେଣୁକରି ପ୍ରାର୍ଥନା ସହିତ ଆମେ ଜାଗ୍ରତ ରହିବା ଦରକାର ରହିଛି। ପଞ୍ଚମ ବିଷୟ ହେଉଛି କ'ଣ? ଯେଉଁମାନେ ସମସ୍ତଙ୍କ ସହିତ ଭଲରେ ରୁହନ୍ତି ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ପରସ୍ପର ସହିତ ଗୋଟେ ଉତ୍ତମ ସମ୍ପର୍କ, ଭଲ ସମ୍ପର୍କ ରହିବା ଦରକାର ରହିଛି। ଆଜି ଗୋଟିଏ ପରିବାରରେ ପରସ୍ପର ସହିତ ସମ୍ପର୍କ ନାହିଁ। ସ୍ୱାମୀ ସହିତ ସ୍ତ୍ରୀର, ସ୍ତ୍ରୀ ସହିତ ସ୍ୱାମୀର, ବାପା ମା ସହିତ ପିଲାମାନଙ୍କର, ଭାଇ ସହିତ ଭାଇର, ଶାଶୁ ସହିତ ବୋହୂର, ନଣନ୍ଦ ସହିତ ବୋହୂର ସମ୍ପର୍କ ଆଜି ଠିକ୍ ନାହିଁ। ବିଶ୍ୱାସୀ ବିଶ୍ୱାସ ସହିତ ସମ୍ପର୍କ ଠିକ୍ ନାହିଁ। ତେବେ ଆମେ ଅପେକ୍ଷା କରିଛୁ ଆମେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା। ବାଇବେଲରେ ଗୋଟେ ବିଷୟ ଲେଖାଯାଏ, ଫିଲିପି 4:5 ପଦରେ, ତୁମମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, କାରଣ ପ୍ରଭୁ ନିକଟବର୍ତ୍ତୀ। ଜଗତର ଘଟଣା ଗୋଟେ ସୂଚେଇ ଦିଏ ସେ ପ୍ରଭୁ ଆସୁଛନ୍ତି ଶୀଘ୍ର ତାଙ୍କ ଲୋକମାନଙ୍କୁ ନେବା ପାଇଁ। ତେବେ ଆଜି ଗୋଟିଏ ପ୍ରଶ୍ନ ମୁଁ ଆଜି ଅନ୍ୟମାନଙ୍କ ସହିତ ଭଲରେ ଜୀବନ କାଟୁଛି, ଭଲ ସମ୍ପର୍କ ଅଛି ନା ଆଜି ଭଲ ସମ୍ପର୍କ ନାହିଁ? ଯେଉଁମାନେ ଭଲରେ ଅନ୍ୟମାନଙ୍କ ସହିତ ରୁହନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ଷଷ୍ଠ ବିଷୟ, ଯେଉଁମାନେ ସହଭାଗିତାରେ ରୁହନ୍ତି, ଗୋଟେ ଖ୍ରୀଷ୍ଟୀୟ ସହଭାଗିତାରେ ରୁହନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ଗୋଟେ ମଣ୍ଡଳୀ ସହିତ, ଉପାସନା ସହିତ ସଂଯୁକ୍ତ ରୁହନ୍ତି। ଏବ୍ରୀ 10 ପର୍ବ 25 ପଦ ଲେଖା ହେଉଛି, ଅନ୍ୟମାନଙ୍କ ପରି ତୁମମାନେ ମଣ୍ଡଳୀ ଉପାସନା ତୁମେ ପରିତ୍ୟାଗ କର ନାହିଁ, କାରଣ ଯେତେବେଳେ ପ୍ରଭୁ ନିକଟବର୍ତ୍ତୀ। ତୁମେ ପରସ୍ପର କ'ଣ କର? ଉତ୍ସାହ ଦିଅ ସହଭାଗିତାରେ ରହିବା ପାଇଁ। ଆଜି ଅନେକ ସମୟରେ ଘରେ ପ୍ରାର୍ଥନା ହେଉଥିବ, ଘରର ପିଲାମାନେ ବାହାରେ ବୁଲୁଥିବେ। ଘରେ ପ୍ରାର୍ଥନା ହେଉଥିବ, ଘରର କର୍ତ୍ତା ଘରେ ନଥିବେ। ହଁ, କାର୍ଯ୍ୟକ୍ଷେତ୍ରରେ ଅଛି, ଦୂରେ ଅଛି, ଆସିବାରେ ଅସୁବିଧା, ଅଲଗା କଥା। ମାର୍କେଟରେ ବୁଲୁଥିବେ, ମାର୍କେଟ କରିବା ପାଇଁ ଯାଇଥିବେ, ଅନ୍ୟ କାର୍ଯ୍ୟ କରୁଥିବେ, ଅଫିସର କାର୍ଯ୍ୟ ଘରେ ବସି କରୁଥିବେ, କିନ୍ତୁ ପ୍ରାର୍ଥନାକୁ ଆସନ୍ତି ନାହିଁ। କ୍ରିକେଟ ଖେଳ ଆଜି ଦେଖିବା, ଆଜି ଗିର୍ଜା ଯିବା ନାହିଁ। ତେଣୁକରି ଯେଉଁମାନେ ସହଭାଗିତାରେ ରୁହନ୍ତି, ଗୋଟେ ଖ୍ରୀଷ୍ଟୀୟ ସହଭାଗିତାରେ ରହିବେ, ସେମାନେ କ'ଣ ହେବେ? ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ଏ ସହଭାଗିତାରେ ଗୋଟେ ଲୋକ ଦୂରକୁ ଯାଉଛି, କାରଣ ବାକ୍ୟରେ ଲେଖାଯାଏ ସେ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। ମଣ୍ଡଳୀ କୌଣସି ବ୍ୟକ୍ତିଗତ ଜଣକୁ ବୁଝାଏ ନାହିଁ। ଖ୍ରୀଷ୍ଟ ବିଶ୍ୱାସୀର ସମଷ୍ଟି ବା ଖ୍ରୀଷ୍ଟ ବିଶ୍ୱାସୀର ଗୋଟେ ପୃଥକୃତ ଦଳକୁ ମଣ୍ଡଳୀ କୁହାଯାଏ। ମୋତେ ବ୍ୟକ୍ତିଗତ ମୁଁ ଜଣେ ମଣ୍ଡଳୀ ହେଇପାରିବି ନାହିଁ। ତେଣୁକରି ଖ୍ରୀଷ୍ଟୀୟ ସହଭାଗିତାରେ ଆମେ ରହିବା ଦରକାର ରହିଛି। ସପ୍ତମ ବିଷୟ ହେଉଛି କ'ଣ? ଯେଉଁମାନେ ଉତ୍ତମ ଏବଂ ବିଶ୍ୱସ୍ତ ଲୋକ। ଉତ୍ତମ ଓ ବିଶ୍ୱସ୍ତ। ମାଥିଉ 25 ପର୍ବରେ ଆଉ ସେଇ ସ୍ୱର୍ଗରାଜ୍ୟର ବିଚାରର ଗୋଟେ ବର୍ଣ୍ଣନା କରାଯାଇଛି। ସେଇ ସ୍ଥାନରେ ମାଥିଉ 25 ପର୍ବ ଯଦି 21ରୁ 23 ପଢ଼ୁ, ସମ୍ପୂର୍ଣ୍ଣ ବିଷୟ ପଢ଼ିବା ନାହିଁ। 21 ଭିତରେ ଲେଖାଯାଏ, ଆଉ ଯେତେବେଳେ ତାହାର ପ୍ରଭୁ ତାହାକୁ କହିବେ, ଦେଖ ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ପୁଣି ତୁମେ ବହୁତ ବିଷୟରେ ଉପରେ ବିଶ୍ୱସ୍ତ କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ପୁଣି ସେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ପ୍ରଭୁ ଆପଣ ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 2 ତୋଡ଼ା ଲାଭ କରିଅଛି। ତାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟରେ ନିଯୁକ୍ତି କରିବି, ତୁମ୍ଭେ ଆପଣା ପ୍ରଭୁଙ୍କର ସହଭାଗିତାରେ ଆନନ୍ଦ କର। ପ୍ରଭୁ ଆମମାନଙ୍କ ଜୀବନରେ ଦେଇଥିବା ସେଇ ଦାନ ଗୁଡ଼ିକୁ ଏଠି ପ୍ରଭୁ ଜଣେ ଦାସ, ଜଣେ ବ୍ୟକ୍ତି ସେ ଦୂର ଦେଶକୁ ଗଲେ, ଜଣକୁ 5 ତୋଡ଼ା, ଜଣକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା ଦେଲେ। ଆଉ ତୁମେ ବେପାର କର ବୋଲି କହିକି ଗଲେ, ବିଜନେସ୍ କର। ଫେରିଲା ବେଳକୁ 2 ଜଣ ବିଜନେସ୍ କରିଛି, ଜଣେ ମାଟି ତଳେ ପୋତି ରଖିଛି। ଯେତେବେଳେ ଫେରିକି ଆସୁଛନ୍ତି, ଆଉ ପ୍ରଭୁ ତାଙ୍କ ପ୍ରଭୁ କହୁଛନ୍ତି, ବେଶ ଆଉ ଉତ୍ତମ ଏବଂ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ତୁମକୁ ବହୁ ବିଷୟରେ ତୁମକୁ ବିଶ୍ୱସ୍ତ କରା ତୁମକୁ ଦିଆଯିବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କର ଜୀବନ ଦେଇଥିବା ସେଇ ଦାନ ଗୁଡ଼ିକୁ କାହାକୁ ଗୀତ ଗାଇବା ପାଇଁ, କାହାକୁ ପ୍ରାର୍ଥନା କରିବା ପାଇଁ, କାହାକୁ ବାକ୍ୟ ପ୍ରଚାର କରିବା ପାଇଁ, କାହାକୁ ପରିଚର୍ଚ୍ଚାର ଭାର ଦିଆଯାଇଛି। ଆମେ ନିଜ ନିଜ ଦାନ ଗୁଡ଼ିକ ଦାୟିତ୍ୱ ଯଦି ଆମେ ଠିକ୍ ଭାବରେ ବିଶ୍ୱସ୍ତ ହେବୁ, ତେବେ ପ୍ରଭୁ ଆମମାନଙ୍କୁ ଉତ୍ତମ ଏବଂ ବିଶ୍ୱସ୍ତ ବୋଲି କହିବେ। ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିବେ, ସେଇ ଦାସ ପରି କହିବେ, ବେଶ ଉତ୍ତମ ଏବଂ ବିଶ୍ୱସ୍ତ ଦାସ। ଆଜି ଆମମାନଙ୍କୁ ଦିଆଯାଇଥିବା ଦାୟିତ୍ୱରେ ଆମେ କ'ଣ ବିଶ୍ୱସ୍ତ ଅଟୁ କି ନା ଭୁଲ ସହିତ ଭୁଲର ସହଭାଗୀ ହେଉଛୁ? ଆମେ ଭୁଲ କରୁଥିବା ବ୍ୟକ୍ତିକୁ ଆମେ ସାହାଯ୍ୟ କରୁଛୁ। ଆଜି ଜଗତରେ ଆମେ ଦେଖୁଛୁ, ଉପରେ ଫାଇଲ ଗଲେ ଫାଇଲ ତଳେ ବା ଟେବୁଲ ତଳ ଦେଇ କିଛି ପଇସା ଚାଲିଯାଏ। କିଛି ପଇସା ପାଇଁ ଆଜି ଲୋକମାନେ ଧଳାକୁ କଳା, କଳାକୁ ଧଳା କରିଦେଉଛନ୍ତି। ଯେଉଁ ପଇସା ସେ ମଲା ବେଳେ ସାଙ୍ଗରେ ନେଇ ଯାଇପାରିବ ନାହିଁ, ଯେଉଁ ଧନକୁ ସେ ମଲା ବେଳେ ସାଙ୍ଗରେ ନେଇ ଯାଇପାରିବ ନାହିଁ, ତା ପାଇଁ ଆଜି ଅନ୍ୟାୟ, ଦୁର୍ନୀତି, ବିଭିନ୍ନ ପ୍ରକାର ବିଷୟ। ନିଜ ଦାୟିତ୍ୱରେ ଆମେ ବିଶ୍ୱସ୍ତ ହେବା ଦରକାର ରହିଛି। ଆମ କାର୍ଯ୍ୟରେ ବିଶ୍ୱସ୍ତ ହେବା ଦରକାର ରହିଛି। ଆମ ଖ୍ରୀଷ୍ଟୀୟ ଜୀବନରେ ବିଶ୍ୱସ୍ତ ହେବା ଦରକାର ରହିଛି। ସ୍ୱାମୀ ଭାବରେ, ସ୍ତ୍ରୀ ଭାବରେ ଆମେ ପରସ୍ପର ପ୍ରତି ବିଶ୍ୱସ୍ତ ରହିବା ଦରକାର ରହିଛି। ବାପା ଭାବରେ, ମା ଭାବରେ, ଦାୟିତ୍ୱ ଭାବରେ, ଦାୟିତ୍ୱରେ ଆମେ ବିଶ୍ୱସ୍ତ ହେବା ଦରକାର ରହିଛି। ପିଲାମାନଙ୍କର ଦାୟିତ୍ୱ ଭାବରେ ଆମେ ବିଶ୍ୱସ୍ତ ହେବା ଦରକାର ରହିଛି। ପୁଣି ମାଣ୍ଡଳିକ ସେବା କ୍ଷେତ୍ରରେ ଯାହା କିଛି ଦାନ ଆମକୁ ଦିଆଯାଇଛି, ସେଥିରେ ମଧ୍ୟ ବିଶ୍ୱସ୍ତ ହେବା ଦରକାର ରହିଛି। ସେଇମାନେ ଖ୍ରୀଷ୍ଟଙ୍କୁ କ'ଣ କରିବେ? ଭେଟିବେ। ପୁଣି ଅଷ୍ଟମ ବିଷୟ ହେଉଛି କ'ଣ? ଯେଉଁମାନେ ଅନ୍ୟର ଯତ୍ନ ନିଅନ୍ତି ଓ ସାହାଯ୍ୟ କରନ୍ତି। ସାହାଯ୍ୟ କରିବା, ଯତ୍ନ ନେବା କଥା ଆସିଲେ ଅନେକ ଲୋକମାନେ ପଛେଇ ଯାଆନ୍ତି। ଯଦି କୌଣସି ଭାଇର ବା କୌଣସି ଭଉଣୀର କିଛି ସମସ୍ୟା ହେଇଗଲା, ଆଜି ଦେଖୁଛୁ ଅନେକ ଲୋକମାନେ ପଇସାର ଅଭାବ ନାହିଁ, ଆସୁଛନ୍ତି, ସାହାଯ୍ୟ କରିଦେଉଛନ୍ତି ସତ, କିନ୍ତୁ ଯତ୍ନ କରିପାରୁନାହାନ୍ତି। ସାହାଯ୍ୟ କରିଦେଇପାରନ୍ତି, କିନ୍ତୁ ଯତ୍ନ ନେଇପାରୁନାହାନ୍ତି। କିନ୍ତୁ ବାକ୍ୟରେ ଲେଖାଯାଏ, ଯେଉଁମାନେ ଯତ୍ନ ନିଅନ୍ତି ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ତେଣୁକରି ମାଥିଉ 25 ପର୍ବ 34-40 ଲେଖାଯାଉଛି, ଆଉ ଯେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ କହିବେ, ଆସ ମୋର ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଛି ସେଥିରେ ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ। ମୁଁ ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ମୁଁ ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ମୁଁ ଉଲଗ୍ନ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ମୁଁ ଅସୁସ୍ଥ ଥିଲି, ମୋତେ ଦେଖି ଆସିଲ। ମୁଁ କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେଥିରେ ଧାର୍ମିକ ମାନେ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆପଣମାନଙ୍କୁ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆପଣଙ୍କୁ ଦେଲୁ, ଅବା କେବେ ତୃଷିତ ଦେଖି ପାନ କରିବାକୁ ଦେଲୁ, ଆଉ କେବେ ଆପଣାକୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ, କିମ୍ବା ଉଲଗ୍ନ ଦେଖି ବସ୍ତ୍ର ପରିଧାନ କରାଇଲୁ, ଆଉ କେବେ ଆପଣଙ୍କୁ ଅସୁସ୍ଥ ଦେଖି, ଅସୁସ୍ଥ ଅବା କାରାଗାରସ୍ଥ ଦେଖି ଆପଣ ନିକଟକୁ ଗଲୁ? ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ମୋର ଏଇ କ୍ଷୁଦ୍ରତମ ଭ୍ରାତୃଗଣ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ତାହା କରିଅଛ। ଆଜି ଆମ ଚତୁଃପାର୍ଶ୍ୱରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ଆଜି ମୁଠେ ଖାଦ୍ୟ ପାଉନାହାନ୍ତି, ବସ୍ତ୍ର ପାଉନାହାନ୍ତି, ଉଲଗ୍ନ, ଅସୁବିଧା, ଦୁଃଖ, କଷ୍ଟ ମଧ୍ୟରେ ଗତି କରୁଛନ୍ତି। ସେମାନଙ୍କୁ ଆମେ ଯତ୍ନ ନେବା ଦରକାର ରହିଛି। ସେମାନଙ୍କୁ ଯତ୍ନ ନେବା ଦରକାର ରହିଛି। କାରଣ ଯେତେବେଳେ ଯୀଶୁ ଖ୍ରୀଷ୍ଟ କହିବେ ଯେ ତୁମମାନେ ମୋର ପିତାଙ୍କର ଉତ୍ତମ ଏବଂ ବିଶ୍ୱସ୍ତ ସନ୍ତାନମାନେ, ତୁମେ ଆସ, ତୁମମାନଙ୍କ ନିମନ୍ତେ ଯେଉଁ ରାଜ୍ୟ ପ୍ରସ୍ତୁତ ହେଇଛି। କାରଣ ତୁମେମାନେ ମୁଁ ଭୋକିଲା ଥିବା ସମୟରେ ମୋତେ ଖାଦ୍ୟ ଦେଲ, ବସ୍ତ୍ର ଦେଲ, ସଙ୍ଖାଳିଲ, ମୋତେ ଆଶ୍ରୟ ଦେଲ, କାରାଗାରକୁ ଗଲ। ସେମାନେ କହୁଛନ୍ତି, ପ୍ରଭୁ, ଆମେ କେତେବେଳେ ତାହା କଲୁ? ରାଜା କହୁଛନ୍ତି, ଗୋଟେ କ୍ଷୁଦ୍ର ଲୋକ ପାଇଁ ଯଦି ତାହା କରିଛ, ମୋର କ୍ଷୁଦ୍ର ଲୋକ ପାଇଁ କରିଛ, ତେବେ ମୋ ପାଇଁ କରିଛ।
ଆଜି ପ୍ରଭୁଙ୍କ ଲୋକମାନଙ୍କୁ ଆମେ 100 ଟଙ୍କା ଦାନ ଦେଲେ ତା ପଛରେ ତା ବିଷୟରେ ବଚସା କରି କହୁଛୁ ତାକୁ 100 ଟଙ୍କା ଦେଲୁ କହିକି। ଆମ ପୁରସ୍କାର ଆମେ ହରଉଛୁ। ପ୍ରଭୁ କହିଲେ, ମୋର କ୍ଷୁଦ୍ର ଜଣଙ୍କ ପାଇଁ ତୁମେ କରିଛ, ତେବେ ମୋ ପାଇଁ କରିଛ। ଅନ୍ୟ ପକ୍ଷରେ ବାଁ ପାଶ ଲୋକମାନେ ମଧ୍ୟ କହୁଥିବେ, ସେଠି ଲେଖାଯାଉଛି ଆମେ କେତେବେଳେ କଲୁ ନା ଆଉ। ପ୍ରଭୁ ତାଙ୍କୁ ମଧ୍ୟ ସମାନ କଥା କହୁଛନ୍ତି, ମୋର କ୍ଷୁଦ୍ର ଜଣ ଭାଇଙ୍କ ପ୍ରତି ତୁମେ କରିନାହ ମାନେ ମୋ ପାଇଁ ମଧ୍ୟ କରିନାହ। ଆମେ ରାସ୍ତା କଡ଼େ ଯିବା ସମୟରେ ଅନେକ ଭିକାରୀମାନେ ଆଜି ଆମକୁ ହାତ ପତଉଛନ୍ତି। ଯଦି ବି ଆଜି ଅନେକ ଠକ ଭିକାରୀ ଅଛି, ତେଣୁକରି ବାଇବେଲ ଲେଖା ହେଉଛି, ଉପଯୁକ୍ତ ସ୍ଥାନରେ ତୁମମାନଙ୍କ ଦାନ ଗୁଡ଼ିକ ତୁମେ ଦିଅ। ଏ ଜଣେ ପାଇବାର ଯୋଗ୍ୟ ଭିକାରୀ ଆଜି ଭିକ ମାଗୁଛି, ଆମେ ଶୁଣୁଛୁ, ପଳେଇ ଯାଉଛୁ, ତେବେ ଆମେ ଈଶ୍ୱରଙ୍କୁ ସାକ୍ଷାତ କରିପାରିବା ନାହିଁ। ଯଦି ଆମ ପାଖେ ସମର୍ଥ ଅଛି କିଛି ସାହାଯ୍ୟ କରିବାର, ଆମେ କରିବା ଦରକାର ରହିଛି। କାରଣ ବାଇବେଲ ଲେଖାଯାଏ ଯେ ଦରିଦ୍ରକୁ ଦାନ ଦିଏ ସେ ସଦାପ୍ରଭୁକୁ ଋଣ ଦିଏ। ଆଉ ମାଥିଉରେ ଲେଖୁଛନ୍ତି, ମାଥିଉ ଲେଖନ୍ତି, ଯେ କ୍ଷୁଦ୍ର ଜନପତି କରେ, ଯତ୍ନ ନିଏ, ସାହାଯ୍ୟ କରେ, ସେ ପରମେଶ୍ୱରଙ୍କୁ କ'ଣ କରେ? ଈଶ୍ୱରଙ୍କ ପାଇଁ ତା କରିଥାଏ। ତେଣୁକରି ଶେଷ ବିଷୟ କହିବି, ଶେଷ କରିବି। ଯେଉଁମାନେ ତାଡ଼ନା ସହ୍ୟ କରନ୍ତି ଓ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ଯେଉଁମାନେ ତାଡ଼ନା ସହ୍ୟ କରନ୍ତି, ଯେଉଁମାନେ ଦୁଃଖ କଷ୍ଟ ମଧ୍ୟ ଦେଇ ଜୀବନ ବିତାନ୍ତି, ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଦୁଃଖ ଅଛି, ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ତାଡ଼ନା ଅଛି, ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଅପମାନ ଅଛି, ଲଜ୍ଜା ଅଛି। କାରଣ ପ୍ରଭୁ ଯୀଶୁ କହିଲେ, ସେମାନେ ତୁମ ପୂର୍ବରୁ ମୋତେ ସେମାନେ କରିଛନ୍ତି। ଯଦି ଗୋଟେ ବଞ୍ଚିଥିବା ଗଛ ପ୍ରତି ତାହା କରାଯାଇଥାଏ, ତେବେ ଶୁଷ୍କ ବୃକ୍ଷ ପରି ସେମାନେ କେତେ ନ କ'ଣ କରିବେ। ତେଣୁକରି ବାଇବେଲ ଗୋଟେ ଅଂଶ ଲେଖାଯାଉଛି ଦ୍ୱିତୀୟ ତୀମଥି 2 ପର୍ବ 11 ପଦ 12 ପଦରେ, ଏହି ବାକ୍ୟ ବିଶ୍ୱାସ ଯୋଗ୍ୟ, ଯଦି ତାଙ୍କ ସହିତ ମରିଅଛୁ ତେବେ ତାଙ୍କ ସହିତ ମଧ୍ୟ ବଞ୍ଚିବା। ଯଦି ଆମ୍ଭମାନଙ୍କ ଧୈର୍ଯ୍ୟ ଧରି ସହ୍ୟ କରୁ ତେବେ ତାଙ୍କ ସହିତ ମଧ୍ୟ ଶାସନ କରିବା। ଯଦି ଆମ୍ଭେମାନେ ତାଙ୍କ ସ୍ୱୀକାର କରୁ, ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ। ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଯଦି ଆମେ ତାଙ୍କ ଯଦି ମୃତ୍ୟୁବରଣ କରିଛୁ, ପାପ ପ୍ରତି ମୃତ ହୋଇଛୁ, ଅର୍ଥାତ୍ ଯଦି ସେ ଜଳ ଦୀକ୍ଷା ଆମେ ସ୍ୱୀକାର କରିଛୁ, ମୁଁ ଆଜିଠାରୁ ପାପ ପ୍ରତି ମୃତ ହୋଇ ଗୋଟେ ନୂଆ ଜୀବନ କାଟୁଛି ବୋଲି ଯାହାର ସାକ୍ଷ୍ୟ ଦେଇଛୁ, ତେବେ ଆମେ ଧୈର୍ଯ୍ୟ ଧରିବା ଦରକାର ରହିଛି। କାରଣ ସେ ଯେ ପ୍ରକାର ଶାସନ କରିବେ, ଆମେ ମଧ୍ୟ ତାଙ୍କ ସହିତ ଶାସନ କରିବା। ଯଦି ଆମେ କୌଣସି ବିଷୟ ପାଇଁ ଆଜି ଆମେ ଅସ୍ୱୀକାର କରୁଛୁ, ଖ୍ରୀଷ୍ଟ ମଧ୍ୟ ଆଜି ଆମକୁ ସେଦିନ ସେ କ'ଣ କରିବେ? ଅସ୍ୱୀକାର କରିବେ। ଆଜି ଅନେକ ଲୋକମାନେ ଛୋଟ ଛୋଟ ବିଷୟ ପାଇଁ, ଜଗତର ବିଷୟ ଗୁଡ଼ିକ ପାଇଁ, ଚାକିରି ପାଇଁ, ବିବାହ ପାଇଁ, ଅନ୍ୟାନ୍ୟ ଛୋଟ ବଡ଼ କାର୍ଯ୍ୟ ଗୁଡ଼ିକ ପାଇଁ ନିଜକୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେଇଯାଉଛି। ଯେଉଁ ପ୍ରଭୁ ଆମମାନଙ୍କ ପାଇଁ ନିଜ ଜୀବନ ଦେଇ ପ୍ରେମ କଲେ, ଯେଉଁ ପ୍ରଭୁ କଣ୍ଟାର ମୁକୁଟ ପିନ୍ଧିଲେ, ସେଇ ପ୍ରଭୁ ଆମମାନଙ୍କୁ ଗୋଟେ ଝିଅ ବିବାହ ପାଇଁ ଯୋଗେଇ ପାରିବେନି। ଆମେ କ'ଣ କରିବୁ ନା ଆମେ ଆଉ ଥରେ ପଛକୁ ଫେରିଯିବୁ। ଆମକୁ ଗୋଟେ ପୁଅ ଦେଇପାରିବେ ନାହିଁ ବିବାହ ପାଇଁ, ଆମେ ପଛକୁ ଚାଲିଯିବୁ। ଏହା କ'ଣ ଆମମାନଙ୍କର ବିଶ୍ୱାସ? ଯେଉଁ ପ୍ରଭୁ ଆମମାନଙ୍କୁ ଜୀବନ ଦେଇ ପ୍ରେମ କରିଛନ୍ତି, ସେ କ'ଣ ମୁଠେ ଆମକୁ ଖାଦ୍ୟ ଦେଇପାରିବେ ନାହିଁ? ଯେଉଁ ପ୍ରଭୁ ପ୍ରତିଜ୍ଞା କରି କହିଲେ, ଯୁବା ସିଂହର ଖାଦ୍ୟର ଅଭାବ ହେବ, ମାତ୍ର ମୋ ଠାରେ ନିର୍ଭର କରୁଥିବା ଲୋକମାନଙ୍କର ବା ମୋ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କର କୌଣସି ଖାଦ୍ୟର ଅଭାବ ହେବ ନାହିଁ। ଆଜି କ'ଣ ସେଇ ପରମେଶ୍ୱରଙ୍କ ପାଇଁ ଆମେ ଟିକେ ସହିପାରିବା ନାହିଁ? ଯେ ଦୀର୍ଘ 6 ଘଣ୍ଟା କାଳ ରାତ୍ରି ଯାକ ସେ ତାଡ଼ନା, ପିଲାତ ଠାରୁ ହେରୋଦ, ହେରୋଦ ଠାରୁ ପିଲାତ ହେଲେ, କରଡ଼ା ପହର ଖାଇଲେ, 40 ପାଉଣ୍ଡ ସେ କ୍ରୁଶକୁ ବୋହି ସେ ଚାଲିକି ଗଲେ ସେ ଗଲଗାଥା, ସେ କପାଳ ସ୍ଥଳକୁ। ଦୀର୍ଘ 6 ଘଣ୍ଟା ଧରି ତାଙ୍କୁ କ୍ରୁଶରେ ମାରି ଦିଆଗଲା। ସେ କ୍ଷତ ବିକ୍ଷତ ହେଲେ, ତାଙ୍କ ଶରୀରରୁ ସମସ୍ତ ରକ୍ତ ଝରି ପଡ଼ୁଥିଲା।
ରକ୍ତ ଶୁଖିଗଲେ ମଧ୍ୟ କୁଣ୍ଡିବା ପାଇଁ କୌଣସି ହାତ ନଥିଲା। କେବଳ ଆପଣଙ୍କୁ ମୋତେ ପାପରୁ ଉଦ୍ଧାର କରି ସେଇ ଅନନ୍ତ ରାଜ୍ୟକୁ ନେବା ପାଇଁ। ତେବେ ସେଇ ପରମେଶ୍ୱର ଆମମାନଙ୍କ ଦୈନନ୍ଦିନ ଜୀବନର ଆବଶ୍ୟକତା ବିଷୟ ଗୁଡ଼ିକ କ'ଣ ଯୋଗେଇ ପାରିବେ ନାହିଁ? ତେବେ କ'ଣ ଯୋଗେଇ ପାରିବେ ନାହିଁ? ଆସନ୍ତୁ ଆମମାନେ ନିଜ ଜୀବନକୁ ଆମେ ସମୀକ୍ଷା କରିବା। ଆଜି ଯଦି ପରମେଶ୍ୱର ବା ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ମଧ୍ୟକୁ ଆସନ୍ତି, ଆମେ କ'ଣ ତାଙ୍କୁ ସାକ୍ଷାତ କରିବା ପାଇଁ ସମର୍ଥ ଅଟୁ କି? ଆମେ କ'ଣ ନିଜକୁ ସେଇ ପ୍ରକାର ପ୍ରସ୍ତୁତ କରିଛୁ କି? ଆମୋଷ କହିଲେ ଇସ୍ରାଏଲ ଲୋକମାନଙ୍କୁ, ହେ ଇସ୍ରାଏଲ, ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। ଆଜି ବାକ୍ୟ କହେ, ହେ ଖ୍ରୀଷ୍ଟ ବିଶ୍ୱାସୀ, ଆପଣା ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ନିଜକୁ ପ୍ରସ୍ତୁତ କର। ତେବେ କେଉଁମାନେ ସାକ୍ଷାତ କରିବେ ତା ମାନେ ଦେଖିଲୁ। କେଉଁମାନେ ସାକ୍ଷାତ କରିବେ ନା, ଯେଉଁମାନେ ବାଇବେଲକୁ ଗୁରୁତ୍ବ ଦିଅନ୍ତି, ଯେଉଁମାନେ ଫଳ ଫଳନ୍ତି, ମଧ୍ୟ ଯେଉଁମାନେ ପବିତ୍ର ଜୀବନ କାଟନ୍ତି, ଯେଉଁମାନେ ପ୍ରାର୍ଥନାରେ ଜାଗ୍ରତ ରୁହନ୍ତି, ମଧ୍ୟ ଯେଉଁମାନେ ସମସ୍ତଙ୍କ ସହିତ ଭଲରେ ରୁହନ୍ତି, ଯେଉଁମାନେ ଉତ୍ତମ ଏବଂ ବିଶ୍ୱସ୍ତ, ଏବଂ ଯେଉଁମାନେ ଅନ୍ୟର ଯତ୍ନ ନିଅନ୍ତି, ସାହାଯ୍ୟ କରନ୍ତି, ଏବଂ ଶେଷ ବିଷୟ ହେଉଛି କ'ଣ? ଯେଉଁମାନେ ତାଡ଼ନା ସହ୍ୟ କରନ୍ତି ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ପ୍ରଭୁଙ୍କ ନିମନ୍ତେ ଦୁଃଖ କଷ୍ଟ ଉଠାନ୍ତି। ତେବେ ଏହି ବାକ୍ୟ ଅନୁସାରେ ଆସନ୍ତୁ ନିଜକୁ ପ୍ରସ୍ତୁତ କରିବା, କାରଣ ଆମମାନଙ୍କ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରିତ୍ରାଣ କାର୍ଯ୍ୟ ସାଧନ କରି ଯାଇଛନ୍ତି, ଆଉ ଥରେ ଆସିବେ ଏଇ ଜଗତର ବିଚାର କରିବା ପାଇଁ, ଆପଣଙ୍କ ମୋର ବିଚାର କରିବା ପାଇଁ, ଆଉ ତାଙ୍କୁ ସେଇ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ଚିରଦିନ ରହିବା ନିମନ୍ତେ ନିଜକୁ ଆମେ ପ୍ରସ୍ତୁତ କରିବା, ନିଜକୁ ଆମେ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଅନୁସାରେ ପ୍ରଭୁ ନିଜକୁ ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ, ତୁମକୁ ସାକ୍ଷାତ କରିବା ପାଇଁ ପ୍ରଭୁ, ଆଉ ତୁମେ ଅନୁଗ୍ରହ, ତୁମେ ଦୟାକରି ପ୍ରଭୁ, ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ଯେତେବେଳେ ତୁମ ବାକ୍ୟ ଶୁଣିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଅନୁଗ୍ରହ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ଯେଉଁମାନେ ସମସ୍ୟା ଦୁଃଖ କଷ୍ଟ ମଧ୍ୟରେ ଅଛନ୍ତି ପ୍ରଭୁ, ସେମାନଙ୍କ ସମସ୍ତ ସମସ୍ୟାରୁ, ଦୁଃଖରୁ, କଷ୍ଟରୁ ପ୍ରଭୁ ତୁମେ ଉଦ୍ଧାର କରି ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରି ପ୍ରଭୁ ତୁମେ ପ୍ରଭୁ ଗୌରବ ପାଅ। ବାକ୍ୟକୁ ମାନେ ବାକ୍ୟ ଅନୁସାରେ ଚାଲିବା ନିମନ୍ତେ ପ୍ରତ୍ୟେକ ତୁମ ଅନୁଗ୍ରହ ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେଇ ନାଜରୀୟ ପ୍ରିୟ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ, ଆମେନ୍।